ପ୍ରଶାସନର ଅଣଦେଖା, ସ୍ୱାଭିମାନ ଅଞ୍ଚଳ ପାବିଲିଗୁଡ଼ା ଗାଁରେ ପାଣି ସମସ୍ୟା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ପାପେରମେଟଲା ପଞ୍ଚାୟତ ଭୀମାରାମ ଗ୍ରାମର ପାବିଲିଗୁଡ଼ା ଗାଁରେ ପିଇବା ପାଣି ସମସ୍ୟା ହେତୁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି। ଉକ୍ତ ଗ୍ରାମରେ କେବଳ ଗୋଟିଏ ମାତ୍ର ନଳକୂପ ଅଛି, ତା ମଧ୍ୟ ଖରାପ ଅଛି। ସେଥିରୁ ବାହାରିବା ପାଣି ପିଇବା ଯୋଗ୍ୟ ନୁହେଁ। ତେଣୁ ଗ୍ରାମବାସୀ ପାଖାପାଖି 7 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ କାଟି ପାଣି ଅଭାବ ଦୂରୀକରଣ ନିମନ୍ତେ ନାଳ କାଟି ପିଇବା ପାଣି ନେବାକୁ ଅନେକ ପରିଶ୍ରମ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ କିମ୍ବା ଜନପ୍ରତିନିଧିଗଣ ଯାଇ ଗ୍ରାମବାସୀଙ୍କ ପାଣି ସମସ୍ୟା ସମାଧାନ କରୁନାହାନ୍ତି। ଅନେକ ଥର ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରି ପାଣି ଯୋଗାଇ ଦେବା ନିମନ୍ତେ ଅନୁରୋଧ କରୁଛନ୍ତି। ଜନତାଙ୍କ ହକ୍ ଅଧିକାରକୁ ଦୟାରେ ଭିକ ଦେଲା ଭଳି ହେଲେ ଉକ୍ତ ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇ ଦିଆଯାଉ ବୋଲି ଦୟାକରି ଜନପ୍ରତିନିଧିଗଣ ଓ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇ ଜନତାଙ୍କ ସମସ୍ୟା ସମାଧାନ କଲେ ପ୍ରକୃତି ଭଗବାନ ଅଦୃଶ୍ୟ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତେ ବୋଲି ଗ୍ରାମବାସୀ ମନ୍ତବ୍ୟ ପ୍ରକାଶ କରୁଛନ୍ତି।
କରା।
ଏଇଟା କୋଉ ଗାଁଟା?
ପାବଲିଗୁଡ଼ା।
କି ସମସ୍ୟା ହେଇଛି?
ଏଠି ବୋଲେ ଆଜ୍ଞା ପାଣି ନାହିଁ ଆକ୍ଚୁଆଲି। ବର୍ଷା ବେଲେ ଖରା ବେଲେ ହେଲେ ମିଶା ପାଣି ଆସେ ନାହିଁ। ହେଲେ ଦୁଇ ଗୋଟେ ବୋରିଂ ଅଛି, ସେ ବୋରିଂରେ ପାଣି ମାରିଲେ ଟୋଟାଲ୍ ବାହାରେ ନାହିଁ। ବର୍ଷା ବେଳେ ତ ବୋରିଂ ପାଣି ବାହାରିବାଟା, ପାଣି ମିଶା ବର୍ଷା ବେଳେ ମିଶା ବାହାରେ ନାହିଁ। ହେଲେ ଯେତିକି ବେଳେ ଯାଇକରି ଗୋଟେ ଜଳା ଅଛି, ସେ ଜଳାର ପାଣି ଯାଇକରି ଆଣିକରି ଖାଇଲେ କେତେ ଲୋକ ରୋଗୀ ହେଇଗଲାନି, କେତେ ଲୋକ ବେମାର ହେଇଗଲାନି। ହେଲେ ସେ ଜଳା ଯାଇକରି ବହୁତ ଦୂରି ଅଛି, 1 କିଲୋମିଟର ଦୂରକେ ଯାଇକରି ପାଣି ଆଣିକରି ପିଇଲାଇନି। ହେଲେ ଭଲ ରହିବାଲା ରହିଲାଇନି। ସେ କାଚରା କୁଆର ପାଣି କି ନାହିଁ, ଜଳାଟା ଅଛି, ସେ ଜଳାର ପାଣି ଖାଇଦେଲେ ଲୋକକୁ ବହୁତ ରୋଗୀ ହେଇଗଲାନି। ଏଇଟା ଆମେ ମେମ୍ବରକୁ ଜଣାଇଲୁ, ମେମ୍ବର ହେଇକରି ସରପଞ୍ଚକେ ଦେଲା, ସରପଞ୍ଚ ହେଇକରି ସମିତିକେ ଦେଲା, ସମିତି ହେଇକରି ସେ ୱାର୍ଡ଼ ସେ ବାଟ ବିଡ଼ିଓକେ ଦେଲା, ବିଡ଼ିଓ ହେଇକରି କିଏ ବୁଝତ ନାହିଁ ଆମର ଖାତା। ଏ ସରକାରକୁ କହିଲେ ନାହିଁ, କାକେ କହିଲେ ନାହିଁ। ଏଇଟା ଆମର ଗାଁରେ ପାଣି ଯେମିତି ହେଲେ ମିଶା ଦରକାର। ଯଦି କୌଣସି ଜିନିଷ ନହେଲେ ମିଶା ପାଣି ତ ରହିବାର ଅଛି ଗାଁରେ। ପାଣି ନହେଲେ ଲୋକ କେମିତି ବଞ୍ଚିବେ ଆଜ୍ଞା? ତମେ ଆକା ଦେଖବାର ଅଛି। ସରକାର ଟିକେ ନ ବୁଝିଲେ ଏଇଟା କିଏ ଆମେ ବୁଝିବୁ କି? ସେତିକି ଭିତରେ ଯାଇକରି ଆମର ଏ ଗାଁରେ ପାଇପ୍ ଦେଇକରି ପାଣି ଟିକେ ଆଣିକରି ଜଗାଇବାକେ ତାଙ୍କେ କ୍ଷମା କଲୁନି। ଯେମିତି ହେଲେ ମିଶା ଆମର ଗାଁରେ ପାଣି ନିହାତି ଦରକାର। ପାଣି ନହେଲେ ଆମେ କେମିତି କରି ଯିବୁ? ପାଣି ହେଲାନି ସବୁଠୁ ମେନ୍ କ'ଣ। ସରକାରକେ ଆମେ ଗୁହାରଲୁନି, ତୁରନ୍ତ ଆମକୁ ପାଣି ସେ ଦରକାର, ଆଉ କିଛି ନାହିଁ ହେଲା।
କ'ଣ ଅଛୁ?
ଏ ଗାଁର ନାଇଁ।
କି ସମସ୍ୟା ହେଇଛି ଆଜ୍ଞା?
କି ସମସ୍ୟା ବୋଲେ ଆମର ପାଣି ଅସୁବିଧା। ଡଙ୍ଗର ପାର ସବୁ ଯେଉଁ ପାଇପ୍ ଆଣିଲୁ, ପାଇପ୍ରେ ପାଣି ଆସୁନାହିଁ। ସେ ଜଲାରେ ଯାଇକରି ପାଣି ଆଣିଲେ ସେ ଜଲାରେ ବିଷା ଗଲା କି ମାଝିଟା କି ବେଶୀ ଅବସ୍ଥା ଖାଇବା କି ନାହିଁ। ଆମେ ପାଣି କନ୍ ବୋରିଂରେ ଯାଇକରି ବୋରିଂରେ ମାରିଲେ ମିଶା ପାଣି ତ ଅସୁବିଧା, ବୋରିଂରେ ପାଣି ନାହିଁ। ଆମେ ଜେଟ୍ ବର୍ଷା ସବୁ ଏମିତିଆ।
ଏଇଟା ପ୍ରଶାସନକୁ ଜଣାଇଥିଲ କି ନାହିଁ?
ପ୍ରଶାସନ ବୋଲେ ଏବେ ଆମର ଯେଉଁ ସରପଞ୍ଚ ସମିତି ଯେଉଁ ସେ ବିଡ଼ିଓକୁ ଜଣାଇଥିଲେ, ଆମର ବ୍ଲକ ସାହେବକୁ ହେଲେ।
ଏ ଗାଁ ନାଁ କ'ଣ?
ପାବଲିଗୁଡ଼ା।
କି ସମସ୍ୟା ଆଜ୍ଞା?
ପାଣି ପାଇଁ ଅସୁବିଧା ହେଇଗଲାଣି ଆଜ୍ଞା। ଆମକୁ ଯେମିତି ହେଲେ ମିଶା ପାଣି ନିହାତି ଦରକାର। ଆମେ ପାଣି ପିଇବା ପାଇଁ କେତେ ନାଲର ପାଣି ଆଇଲାନି, ଖାସିଆ ଖସରା କୁଆର ପାଣି ଆମେ ପିଇଦେଲୁନି। ସେ ରୋଗୀ ରୋଗା ଆଇଲେ ମରିଗଲେ କିଏ ବୁଝବାର ନାହିଁ।
ହେଲେ ଏ କଥା ନେଇ ପ୍ରଶାସନକୁ ଜଣାଇଥିଲ କି ନାହିଁ?
ଜଣାଇଲୁ ଆଜ୍ଞା, ସରପଞ୍ଚକେ ସମିତିକେ ଜଣାଇଲୁ। ମୁଇଁ ସେ ବିଡ଼ିଓକୁ ସେ ନିଜେ ଲେଖିକରି ଦେଇଦେଲି, ହେଲେ ମିଶା କିଏ ରିସିଭ୍ କରତ ନାହିଁ।
ହେଲେ ତମେ କ'ଣ ଚାହୁଁଛ?
ଏବେ ଆମକୁ ପାଣି ଦରକାର ଆଜ୍ଞା, ନିହାତି ପାଣି ଦରକାର ଆମକୁ, ସାଙ୍ଗେ ସାଙ୍ଗେ ପାଣି ଦରକାର।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରୁ ମୀନଖରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।